Good afternoon friends, welcome କରୁଛି ମୋର ମିନି ବ୍ଲଗ୍କୁ। ଏଇଟା ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଆଜି 12ଟା ପରେ ଆମେ ମାର୍କେଟ ଯାଇଥିଲୁ, ଯେଉଁଟା ମାର୍କେଟ ତ ମାର୍କେଟ, ତା ସହିତ ହସ୍ପିଟାଲ ମଧ୍ୟ ଅମନକୁ ନେଇକି ଯାଇଥିଲି। ତାର ଆଖି ଟିକେ ଇନଫେକ୍ସନ୍ ହେଇଥିଲା ବାଲି ଫାଲି ପଡ଼ିକିନା। ହସ୍ପିଟାଲ ସିଧା କେଟିଏମ୍ ଯାଇଥିଲୁ, ଗ୍ରସରୀ ଆଉ କିଛିଟା ଖାଇବା ଜିନିଷ ଆଣିବାର ଥିଲା। ଆଉ ସେଇ ସପିଂ କରିସାରିଲା ପରେ ଭୀଷଣ ଭୋକ ଲାଗୁଥିଲା। ତ କଲେଜ ରୋଡ଼ରେ ଆମର କଲେଜ, ନୟାଗଡ଼ ଅଟୋନମସ୍ କଲେଜ ପାଖରେ ବହୁତ ବଢ଼ିଆ ଦହିବରା ଆଳୁଦମ ବିକ୍ରି ହେଉଥିଲା ଆଉ ଗନ୍ନା ଜୁସ୍ ମଧ୍ୟ। ତ ସେଠି ଏଇଠି ଦେଖିପାରୁଥିବେ, ଏଇ ଭାଇନା ବହୁତ ଭଲ ଦହିବରା ଆଳୁଦମ ମାନେ କରନ୍ତି। ତ ଏଇଠି ଆମେ ହଜବେଣ୍ଡ, ମୁଁ ଆଉ ଅମନ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ସାମ୍ନାରେ ଦେଖିପାରୁଥିବେ ନାରାୟଣୀ ମାଆଙ୍କ ମନ୍ଦିର। ନାରାୟଣୀ ମାଆଙ୍କ ମନ୍ଦିର ପାଖରେ ବହୁତ ବଢ଼ିଆ କାକେରା ମଧ୍ୟ ବନା ହୁଏ। ନୟାଗଡ଼ର ଯେଉଁମାନେ ଜାଣିଥିବେ ତ ନିଶ୍ଚିନ୍ତ, ଯେଉଁମାନେ କିଣିକି ଖାଇଥିବେ ତ ବହୁତ ଟେଷ୍ଟି କାକେରା ମଧ୍ୟ ସେଠି ବିକ୍ରି ହୁଏ ମାଆଙ୍କ ମନ୍ଦିରରେ। ଆଉ ଏଇଠି ଦେଖିପାରୁଥିବେ କେତେ ଆମେ ଥିଲା ଭିତରେ ବହୁତ ସାରା ଗହଳି ହେଇଥିଲେ ମଧ୍ୟ ଦହିବରା ଆଳୁଦମ ଖାଇବା ପାଇଁକା। ଆମେ ମଧ୍ୟ ଖାଇଲୁ, ବହୁତ ଟେଷ୍ଟି ଲାଗିଲା, ଭଲ ଲାଗିଲା। ଆଉ ଖରା ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରେ ଯେ ଖରା ହେଉଛି, ମୁହଁ ପଡ଼ିଯାଉଛି, ଏତେ ଖରା। ଏବେଠୁ ଏମିତି ଖରା ହେଲେ ଆଗକୁ ଆହୁରି କ'ଣ ନହେବ। ତ ଗୋଟେ ଗଛ ଥିଲା ମାନେ କଲେଜ କ୍ୟାମ୍ପସ୍ ଭିତରେ, ସେଇଟା ହଷ୍ଟେଲ ଭିତରେ, ତ ବାଉଣ୍ଡ୍ରି ବାହାରେ ଆମେ ବସିଥିଲୁ ଆଉ ଗଛର ଛାଇଟା ମଧ୍ୟ ପଡ଼ୁଥିଲା, ବହୁତ ବଢ଼ିଆ ଲାଗିଲା। ତ ଦହିବରା ଆଳୁଦମ ଖାଇସାରିଲା ପରେ ଅମନ ଆଉ ମୁଁ ଆଖୁ ରସ ପିଇଥିଲୁ। ତ ଜାଣିଥିବେ, ଖରାଦିନେ ଗନ୍ନା ଜୁସ୍ ପିଇଲେ ଦେହ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖେ। ମୋତେ ମଧ୍ୟ ବହୁତ ଭଲ ଲାଗେ ଯେଉଁ ଗନ୍ନା ଜୁସ୍। ତ ଆମେ ଦହିବରା ଆଳୁଦମ ଖାଇସାରିଲା ପରେ ପିଇଥିଲୁ। ତ ଏଠି ଦେଖିପାରୁଥିବେ କେତେ ବଢ଼ିଆ, ମାନେ ଗୋଟିଏ ପ୍ଲେଟ୍ ହେଉଛି 40 ଟଙ୍କା ବୋଧେ ସାୟଦ। ମିଷ୍ଟରଙ୍କୁ ପଚାରିଥିଲି, 40 ଟଙ୍କା କହୁଥିଲେ, କିନ୍ତୁ ଭରିକିନା ଦେଉଥିଲେ, ବହୁତ ଭଲ ଲାଗୁଥିଲା ମଧ୍ୟ। ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ରେଗୁଲାର ବ୍ଲଗ୍ ଦେଇ ହେଉନି। ତ ଯାହା ସର୍ଟସ୍ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ଆଉ ତ ଏଠି ଦେଖୁଥିବେ, ଗନ୍ନା ଜୁସ୍ ପିଇ ସାରିଲୁ, ତାପରେ ଆମେ ଘରକୁ ପଳାଇଥିଲୁ।
ବାବା କଣ ଆସନ୍ତୁ ଦେଖିବ। ଗ୍ଲାସଟା କେତେ?
ଫ୍ରେଣ୍ଡସ୍, ଗନ୍ନା ଜୁସ୍ ପିଇ ସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରେ ଟିକେ ରେଷ୍ଟ କଲୁ, ରୋଷେଇ ପତ୍ର ମଧ୍ୟ ମୁଁ କଲି, ବାକି ଯାହା ହେଉଥିଲା। ତ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ କଲା ପରେ ଏଇଟା ଇଭିନିଂ ଟାଇମ୍ର କ୍ଲିପ୍ଟା, କାରଣ ଅମନ କହିଲା ଯେ ଆପଣମାନଙ୍କୁ ଏସବୁ ଜିନିଷ ଯାହା କିଣ୍ଡର ଜୟରୁ ବାହାରିଥିଲା ଦେଖିବା ପାଇଁକା। ତ ମୁଁ ତା ଖୁସି ପାଇଁ ଗୋଟେ ଛୋଟ କ୍ଲିପ୍ଟେ ସୁଟ୍ କରିନେଲି। ତ ସେ ଇଭିନିଂ ଟାଇମ୍ରେ ଟ୍ୟୁସନ୍ ସରିଲା ପରେ ମ୍ୟାଗି ଖାଇବାକୁ କହିଲା, ତ ତାକୁ କରିକି ଦେଇଛି। ତ ତାକୁ ଭେଜିଟେବୁଲ୍ ପକେଇଲେ ପସନ୍ଦ ନୁହେଁ, ପ୍ଲେନ୍ ମ୍ୟାଗି ହିଁ ତାକୁ ପସନ୍ଦ। ତ ଏଠି ଲଟୁ ଆପଣମାନଙ୍କୁ ଦେଖୁଛି, ସେ ଦେଖନ୍ତୁ କେତେ ସାରା ଲଟୁ ରଖିଛି। ସ୍କୁଲରୁ ଆସିଲା ମାନେ ସେ ଲଟୁ ଖେଳିବ। ରାତିରେ, ସନ୍ଧ୍ୟାବେଳେ ଯେତେବେଳେ ପାଇବ ତାକୁ ଫ୍ରି ଟାଇମ୍ ମିଳେ, ସେ ଲଟୁ ହିଁ ଘରେ ବୁଲାଏ। କିଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ ସହିତ।
ଏବେ ଆଉ ଗୋଟେ ମାନେ ଚକୋଲେଟ୍ କେକ୍, ଏ ଚକୋଲେଟ୍ କେକ୍।